ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପଃ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, କୁଚୈଳିନଂ ଦନ୍ତମେକାପସୃଷ୍ଟ ବ୍ରହ୍ମାସିନଂ ନିଷ୍ଠୁର ଭାଷିଣୀଂ ଚ ସୂର୍ଯ୍ୟାଦୟେ ଚାସ୍ତମିତଂ ଶୟାନ ବିମୁଞ୍ଚତି ସୂର୍ଯ୍ୟାଦି ଚକ୍ରପାଣି। ମନୁଷ୍ୟ ଯେଉଁ ବସ୍ତ୍ରକୁ ପରିଧାନ କରିଥାଏ, ଯଦି ବସ୍ତ୍ରଟି ଫଟା ହେଇଥାଏ ବା ଚିରି ଯାଇଥାଏ, ତାହା ମଧ୍ୟ ଚଳନୀୟ ହୋଇଥାଏ। କିନ୍ତୁ ଯଦି ବସ୍ତ୍ରଟି ମଇଳା ହେଇଥାଏ, ତାହେଲେ ଏଇ ମଇଳା ହୋଇଥିବା ବସ୍ତ୍ରଟି ନିଜ ଉପରେ ପ୍ରଭାବ ପକାଇବା ସହିତ ଏଇ ମଇଳା ବସ୍ତ୍ରଟି ମଧ୍ୟ ଅନ୍ୟମାନଙ୍କର ଦୃଶ୍ୟପଟରେ ଭ୍ରାନ୍ତ ବା ତ୍ରୁଟି ଧାରଣା ସୃଷ୍ଟି କରିଥାଏ। ଦ୍ୱିତୀୟରେ ବୁଝିବା ପାଇଁ ଗଲେ, ଯେପରି ଆମେ ଭୋଜନ କରିବା ପୂର୍ବରୁ ସକାଳୁ ଉଠି ସାରିବା ପରେ ନିତ୍ୟ ନୈମିତିକ କର୍ମର ଗୋଟିଏ ଅଂଶ ହେଲା ଦନ୍ତଧାବନ କରିବା। ଯଦି ଦନ୍ତଧାବନ କରିସାରି ଆମେ କିଛି ଖାଦ୍ୟ ଗ୍ରହଣ କରୁଛେ, ତାହା ଯେଉଁପରି ଭାବରେ ଆମମାନଙ୍କୁ ପରିତୁଷ୍ଟ କରେ ବା କରିପାରିବ, ଦନ୍ତଧାବନ ନକରି ଯଦି ଆମେ ଭୋଜନ କରିଥାଉ, ତାହେଲେ ତାହା ଆମକୁ ଯେତେ ପ୍ରକାର ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ ହୋଇଥିଲେ ସୁଦ୍ଧା ସେ ବ୍ୟଞ୍ଜନ ଗ୍ରହଣରେ ଆମେ ଆତ୍ମତୃପ୍ତି ଲାଭ କରିପାରିବା ନାହିଁ। ତେଣୁ ସୂକ୍ଷ୍ମାତି ସୂକ୍ଷ୍ମ ଅର୍ଥରେ ବୁଝିବା ପାଇଁ ଗଲେ, ମନୁଷ୍ୟ ଉପରକୁ ଯେତେ ସୁନ୍ଦର ଦିଶୁଥାଏ, ଯଦି ମନୁଷ୍ୟର ମନ ମଇଳା ଥାଏ, ମନରେ ନିର୍ମଳ ଭାବ ବା ନିର୍ମଳ ଚେତନା ନଥାଏ, ତାହେଲେ ମନୁଷ୍ୟ ମଇଳା ବସ୍ତ୍ର ପରି ହେଇଯାଏ। ସଜ୍ଜନ, ମନୁଷ୍ୟ ଧନାଢ୍ୟ ବ୍ୟକ୍ତି ହେଇପାରେ, ମନୁଷ୍ୟ ଜ୍ଞାନୀ ହେଇପାରେ, ମନୁଷ୍ୟ ବିଦ୍ୱାନ ହେଇପାରେ, କିନ୍ତୁ ସେଇ ମନୁଷ୍ୟର ମନଟି ବା ଚିତ୍ତଟି ନିର୍ମଳ ଥିବା ଦରକାର। ମନ ମଧ୍ୟରେ ନିର୍ମଳ ଭାବନା ଥିବା ଦରକାର। ମନ ମଧ୍ୟରେ ପବିତ୍ରତା ଥିବା ଦରକାର। ଅନ୍ୟ ପ୍ରତି ସନ୍ତୁଷ୍ଟ ଭାବ ଥିବା ଦରକାର। ଅନ୍ୟ ପ୍ରତି ଦୟା ଏବଂ ପରୋପକାର ଭାବ ମଧ୍ୟ ଏ ମନୁଷ୍ୟର ମନ ମଧ୍ୟରେ ଥିବା ଦରକାର। ଜ୍ଞାନୀ ବିଦ୍ୱାନ ହୋଇ ଯଦି ମନ ଆମର ଅନିର୍ମଳ, ନିର୍ମଳ ନୁହେଁ, ତାହେଲେ ଆମେ କେଉଁଠି ପୂଜା ପାଇପାରିବା ନାହିଁ। ଆମେ ମଧ୍ୟ ସେଇ ଚିରା ବସ୍ତ୍ର ସହିତ ସମାନ, ମଇଳା ବସ୍ତ୍ର ସହିତ ସମାନ। ତେଣୁ ମଇଳା ବସ୍ତ୍ରକୁ ପିନ୍ଧିବା ଦ୍ୱାରା ମନୁଷ୍ୟର ମନ ଉପରେ ବା ଅନ୍ୟମାନଙ୍କ ଉପରେ ଯେପରି କୁପ୍ରଭାବ ପକାଇଥାଏ, ସେହିପରି ଭାବରେ ଆମ ମନ ନିର୍ମଳ ନ ହେବା ଦ୍ୱାରା, ଆମ ମନ ଶୁଦ୍ଧ ଏବଂ ସାତ୍ୱିକ ନ ହେବା ଦ୍ୱାରା ଆମମାନଙ୍କର କହିବାର କଥା, ଆମମାନଙ୍କର ଆଚାର, ଗୁଣ ଏବଂ ବ୍ୟବହାର ଅନ୍ୟମାନଙ୍କ ଉପରେ ମଧ୍ୟ ସେଇଭଳି ପ୍ରଭାବ ପକାଇଥାଏ। ତେଣୁ ସର୍ବପ୍ରଥମେ ଆମକୁ ଶାସ୍ତ୍ରଙ୍କର ଏହି କଥାକୁ ଚିନ୍ତା କରିବା ପାଇଁ ପଡ଼ିବ, ଯାହା ସେଦିନ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଥିଲେ, ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଯେଉଁପରି ଭାବରେ ଆମ ହିନ୍ଦୁ ରୀତିନୀତି ଅନୁସାରେ ଗଙ୍ଗାଙ୍କର ନାମକୁ ଗୋଟିଏ ପବିତ୍ର ନାମ ସହିତ ତୁଳନା କରାଯାଏ, ସେହିପରି ଶାସ୍ତ୍ରୋକ୍ତ ମତରେ ଯାହାର ମନ ଏବଂ ହୃଦୟ ନିର୍ମଳ ଅଟେ, ସେ ମଧ୍ୟ ଗଙ୍ଗାଜଳ ପରି ପବିତ୍ର ଏବଂ ପୁଣ୍ୟ। ସେଥିପାଇଁ ଆମେ ସବୁବେଳେ ଆମ ମନକୁ ନିର୍ମଳ କରିବା ପାଇଁ ହେଲେ, ପବିତ୍ର କରିବା ପାଇଁ ହେଲେ, ମନ ମଧ୍ୟରେ ସଦାସର୍ବଦା ନିର୍ମଳ ଏବଂ ପବିତ୍ର ଭାବନାକୁ ଜାଗ୍ରତ କରାଇବା ଦରକାର। ବସ୍ତ୍ରଟି ପୁରୁଣା ହେଇଥାଉ ପଛେ ଠିକ୍ ଅଛି, ବସ୍ତ୍ରଟି ଚିରା ହେଇଥାଉ ପଛେ ଠିକ୍ ଅଛି, କିନ୍ତୁ ଆମକୁ ଶୁଦ୍ଧ ବା ସଫା ବସ୍ତ୍ର ଗ୍ରହଣ କରିବା ଉଚିତ। ଖାଦ୍ୟ ଯାହା ହେଉଥାଉ ନା କାହିଁକି, ଦନ୍ତଧାବନ କରିସାରି ଭୋଜନ କରିଲା ପରେ ଯେପରି ମନରେ ପରିତୁଷ୍ଟ ଭାବନା ଆସିଥାଏ, ଆମକୁ ସଦାସର୍ବଦା ସେ ଗୁଣକୁ, ସେ ଆଚାରକୁ, ସେ ବ୍ୟବହାରକୁ ଆମ ଜୀବନରେ ପ୍ରତିଫଳିତ କରିବା ଉଚିତ। ତେଣୁ ଶାସ୍ତ୍ର ମତରେ ଗୋଟିଏ ନିର୍ମଳ ଭାବନା ଏବଂ ଶୁଦ୍ଧ ଭାବନା ପରିହିତ ମନୁଷ୍ୟଟି ଗୋଟିଏ ସଫା ବସ୍ତ୍ର ପରି। ଆସନ୍ତୁ, ଶାସ୍ତ୍ରଙ୍କର ଏହି ନୀତି ନିୟମ ଏବଂ ଆଦର୍ଶକୁ ମାନି ଚଳି ଆମେ ସମସ୍ତେ ନିର୍ମଳ ଏବଂ ଶୁଦ୍ଧ ଭାବନା ସହିତ ଆମର ଜୀବନକୁ ଅତିବାହିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏହି ଅମୃତମୟ କାର୍ଯ୍ୟକ୍ରମ ଅମୃତବାଣୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ସକାଳୁ ସକାଳୁ ଭଗବତ ଆରାଧନାରେ ଆମେମାନେ ବ୍ରତୀ ହେବା ଆମର ଏହା ନିତାନ୍ତ ଆଉ ନିଶ୍ଚୟାତ୍ମକ କର୍ମ ହେବା ଆବଶ୍ୟକ। ସେଇ କାର୍ଯ୍ୟରେ, ସେଇ ଭଗବତ ଉପାସନା ରୂପକ ଗୀତା ପାଠରେ ଆମେମାନେ ବ୍ରତୀ ହେଇଥାଏ। ପ୍ରତ୍ୟହ ଭଗବତ ଗୀତା ରୂପକ ଯେଉଁ ଅମୃତର ରସ ଆସ୍ୱାଦନ କରୁଥାଏ, ସେଇ ମର୍ମରେ ଆମେ ପହଞ୍ଚିଛେ ଦ୍ୱିତୀୟ ଅଧ୍ୟାୟର 54 ନମ୍ବର ଶ୍ଲୋକ ପାଖରେ, ଯେଉଁ ଶ୍ଲୋକରେ ଅର୍ଜୁନ ପଚାରୁଛନ୍ତି ଗୋଟିଏ ଦିବ୍ୟ ପ୍ରଶ୍ନ, ଯେଉଁ ପ୍ରଶ୍ନଟି ଆମମାନଙ୍କର ମନରେ ମଧ୍ୟ କଦା କଦା ଉଙ୍କି ମାରେ ଯେ ସ୍ଥିତପ୍ରଜ୍ଞ ଆମେ ଜାଣୁ, ସମସ୍ତେ ଆମକୁ ଉପଦେଶ ଦେଇଥାନ୍ତି, ସମସ୍ତ ଶାସ୍ତ୍ର ମାନଙ୍କର ଗୋଟିଏ ହେଉଛି ଚରମ ଉପଦେଶ ଯେ ଆମେମାନେ ସଦାସର୍ବଦା ଆମର ଯିଏ ନିୟତି, ଆମର ଯିଏ ସୃଷ୍ଟିକର୍ତ୍ତା, ଯାହାଦ୍ୱାରା ଆମେ ସୃଷ୍ଟି ହେଇଥାଏ, ତାଙ୍କରି ପାଦ ପଦ୍ମରେ ଆମେ ମନୋନିବେଶ କରିବା। ଏଇ କଥାଟିକୁ ଅର୍ଜୁନ ଆହୁରି ପ୍ରାଞ୍ଜଳ କରାଇବା ପାଇଁ କହୁଛନ୍ତି ସେଭଳିଆ ବ୍ୟକ୍ତିର ଲକ୍ଷଣ କ'ଣ? ଆମେ ଯଦି ଲକ୍ଷଣ ଜାଣିଯିବା, ତେବେ ହୁଏତ ଆମକୁ ସିଏ ମାର୍ଗରେ ଯିବା ପାଇଁ ସହଜ ଆଉ ସରଳ ହୋଇପଡ଼ିବ। ତେଣୁ ସେଭଳିଆ ବ୍ୟକ୍ତିର ଲକ୍ଷଣ କ'ଣ, ସେଇ ମର୍ମରେ ଆମେମାନେ ଥିଲେ ଯୋଗ ଶାସ୍ତ୍ରରେ ଯେଉଁ ସମାଧି କଥା ଭଗବାନ କହୁଛନ୍ତି, ସମାଧି ଅବସ୍ଥାଟା କ'ଣ? ଅଷ୍ଟାଙ୍ଗ ଯୋଗ ହେଉଛି ଆମମାନଙ୍କର, ଆମ ଭାରତୀୟ ସନାତନୀମାନଙ୍କର ଗୋଟିଏ ବିରାଟ ବିଶାଳ ଦାନ ଇଏ ସାରା ବିଶ୍ୱକୁ ଅଷ୍ଟାଙ୍ଗ ଯୋଗ। ଆପଣମାନେ ଜାଣନ୍ତି, ଏବେ ସାରା ବିଶ୍ୱରେ ଆମେମାନେ ଯୋଗ ଦିବସ ପାଳନ କରୁଥାଏ। ଯୋଗ କହିଲେ କେବଳ ଆସନ ଆଉ ପ୍ରାଣାୟାମକୁ ବୁଝାଏ ନା। ଯଦ୍ୟପି ଖାଲି ଆସନ ଯଦି ମନୁଷ୍ୟ କରେ, ଖାଲି ପ୍ରାଣାୟାମ ଯଦି ସାଧନ କରେ, ତାର ଜୀବନ ମଧ୍ୟ ପୁଷ୍ପିତ ହୋଇଥାଏ। କିନ୍ତୁ ତନ୍ମଧ୍ୟରେ ଥିବା ଯେଉଁ ଅଷ୍ଟାଙ୍ଗ ଯୋଗ, ଯଦି ଗୋଟିଏ ଗୋଟିଏ ତତ୍ତ୍ୱକୁ ଆମେ ବିଚାର କରି ବସିବା, ଆମମାନଙ୍କର ଦୈନନ୍ଦିନ ଜୀବନରେ ତାକୁ ଆମେ ଆବୋରିବା, ତେବେ ଏ ଜୀବନ ଧନ୍ୟ ହୋଇଉଠିବ। ତେବେ ଯାହା କହୁଥିଲି, ଯୋଗ ଦର୍ଶନର ଲକ୍ଷଣ କ'ଣ ନା ଯୋଗ ଚିତ୍ତବୃତ୍ତି ନିରୋଧ। ଚିତ୍ତ କହିଲେ ମନ, ମନର ବୃତ୍ତିକୁ ଯିଏ ନିରୋଧ କରେ, ଅର୍ଥାତ୍ ମନ କ'ଣ ନା ସଂକଳ୍ପ ବିକଳ୍ପାତ୍ମକ ମନ, ଅର୍ଥାତ୍ ପ୍ରତ୍ୟେକଟି ନିମେଷରେ ଯିଏ ଅତ୍ୟନ୍ତ କ୍ଷିପ୍ର, ଅତ୍ୟନ୍ତ ତ୍ୱରାନ୍ୱିତ ଥାଏ, ଏକକୈନ୍ଦ୍ରିକ ହେଇନଥାଏ, ସେ ହେଉଛି ମନ। ସଂକଳ୍ପ କରିବ, ତାର ପୁଣି ବିକଳ୍ପ ଭାବିବ, ଏ ହେଉଛି ମନର ଲକ୍ଷଣ। ଏଇଭଳିଆ ସଂକଳ୍ପ ଆଉ ବିକଳ୍ପାତ୍ମକ ମନକୁ ଏକକୈନ୍ଦ୍ରିକ କରିବା ହେଉଛି ଯୋଗଶାସ୍ତ୍ରର ପରମ ଆଉ ଚରମ ଉଦ୍ଦେଶ୍ୟ। ସେଇ ଶାସ୍ତ୍ରରେ ଆମେମାନେ ଥିଲେ। ତେବେ ସେ ଶାସ୍ତ୍ରରେ ଯେଉଁ ମନର ପାଞ୍ଚୋଟି ଅବସ୍ଥା କଥା କୁହାଗଲା, କହିଲେ କ'ଣ ନା କ୍ଷିପ୍ତ, ମୂଢ଼, ବିକ୍ଷିପ୍ତ, ଏକାଗ୍ର ଆଉ ନିରୁଦ୍ଧ। ଇଏ ପାଞ୍ଚ ହେଉଛି ମନର ସ୍ୱାଭାବିକ ଅବସ୍ଥା। ଏଇ ପାଞ୍ଚ ଅବସ୍ଥାଟା ହେଉଛି ମନକୁ ଇତସ୍ତତଃ କରାଏ। ଏଇ ଅବସ୍ଥାକୁ, ଏଇ ଅବସ୍ଥାରେ ଥିବା ପ୍ରତିକୂଳତାକୁ ଅନୁକୂଳତାରେ ପରିବର୍ତ୍ତନ କରାଇଥାଏ ଯୋଗ ଦର୍ଶନ। ତେଣୁ ମନର ୟା ପରେ ପାଞ୍ଚ ବୃତ୍ତି ମଧ୍ୟ ଆସେ, ପାଞ୍ଚୋଟି ବୃତ୍ତି ମଧ୍ୟ ଆସିଥାଏ ମନର। କହିଲେ କ'ଣ ନା ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା ଆଉ ସ୍ମୃତି। ଏ ହେଉଛନ୍ତି ପାଞ୍ଚ ବୃତ୍ତି, ଅର୍ଥାତ୍ ପ୍ରତ୍ୟେକଟି ନିମେଷରେ ମନ ଏମାନଙ୍କ ସହିତ ଥାଏ। ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା ଆଉ ସ୍ମୃତି। ଆପଣମାନେ ସମସ୍ତେ ଜାଣନ୍ତି ଏ ବିଷୟରେ। କିନ୍ତୁ ଯୋଗ ଦର୍ଶନରେ ଭଗବାନ ପତଞ୍ଜଳି କିଛି ବିଲକ୍ଷଣ ପ୍ରତିଭା, ଯେହେତୁ ସେ ହେଉଛନ୍ତି ଯୋଗ ଦର୍ଶନର ଆଦ୍ୟ ପ୍ରଣେତା, ସେ ଅତ୍ୟନ୍ତ ସରଳ ଭାବରେ ଇଏ ତତ୍ତ୍ୱକୁ କିଭଳି ଲେଖିଛନ୍ତି। କହିଲେ କ'ଣ, ଏଇ ଯେଉଁ ସମାଧି କଥା ଆମେ କହୁଥିଲେ, ଇଏ ହେଉଛି ଅଷ୍ଟାଙ୍ଗ ଯୋଗର ଅନ୍ତିମ ପର୍ଯ୍ୟାୟ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଯମ ନିୟମ ଆମେ ପ୍ରଥମରୁ ଦେଖିବା। ଯମ କହିଲେ ତନ୍ମଧ୍ୟରେ ଆମେ ପାଞ୍ଚୋଟି ଜିନିଷକୁ ଦେଖୁ। ଅବିଦ୍ୟା କହିଲେ କ'ଣ ନା ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ପ୍ରତ୍ୟେକଟି ଅଙ୍ଗ ଯୋଗର ଯେଉଁ ଅଷ୍ଟ ଅଙ୍ଗ ରହିଛି, କିଭଳି ଆମ୍ଭମାନଙ୍କର ଜୀବନକୁ ପ୍ରଭାବିତ କରିଥାଏ, ଆଉ ଆମେମାନେ ମଧ୍ୟ ସେଇ ଯୋଗର ଯଦି ଆମେ ସାଧକ ହେବା, ସେଇ ଯୋଗ ମାର୍ଗରେ ଜୀବନକୁ ଆମେ ଗତିଶୀଳ କରେଇବା, କିଭଳି ଜୀବନଟି ପବିତ୍ରମୟ ହୋଇ ଉଠିବ। ଦେଖନ୍ତୁ, କହିଲେ କ'ଣ ଯମ, କିଭଳି ଆମେ ଯମ ରୂପକ ଅଙ୍ଗରେ ବ୍ରତୀ ହେବା ନା ପାଞ୍ଚୋଟି ତତ୍ତ୍ୱ ମଧ୍ୟରେ ଅନ୍ତର୍ନିହିତ ଅଟନ୍ତି। କହିଲେ କ'ଣ ନା ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ଇଏ ପାଞ୍ଚ ତତ୍ତ୍ୱ ଆମମାନଙ୍କର ଜୀବନକୁ ଅହିଂସାରେ ଆମେ ରହିବା। ମା ଦ୍ୱେଷୀ ସର୍ବଭୂତାନି ବୋଲି କୁହାଯାଇଛି, କାହାକୁ ଆମେ ହିଂସା କରିବା କଥା ନୁହଁ। ଆପଣମାନେ ସମସ୍ତେ କଥା ଜାଣନ୍ତି। ସତ୍ୟରେ ରହିବା, କାରଣ ଆମେ ହେଇଛେ ସତ୍ୟବ୍ରତ। ସେଇ ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ, ସେଇ ପରାତ୍ପର ପରବ୍ରହ୍ମଙ୍କ ଦ୍ୱାରା ସୃଷ୍ଟ। ତେଣୁ ସତ୍ୟକୁ ଆମେ ଆବୋରିବା। ଆଉ ଅସ୍ତେୟ, କାହା ପ୍ରତି ଆମେ ଈର୍ଷା ମନୋଭାବ ପୋଷଣ କରିବା ନାହିଁ। ଅପରିଗ୍ରହ, ଇନ୍ଦ୍ରିୟମାନଙ୍କୁ ସଦାସର୍ବଦା ଭଲ କାର୍ଯ୍ୟରେ ସୁସଂଗଠିତ ମାର୍ଗରେ ଲଗେଇବା ଆଉ ବ୍ରହ୍ମଚର୍ଯ୍ୟକୁ ସାଧନ କରିବା। ଇଏ ପାଞ୍ଚ ତତ୍ତ୍ୱକୁ ଯଦି ଆମେ ନିଜର ଜୀବନରେ ଲଗେଇବା, ତେବେ ଆମେ ଯମ ଅବସ୍ଥାକୁ ପ୍ରାପ୍ତ ହେବା। ତେଣୁ ଯମ ହେଉଛି ଗୋଟିଏ, ହେଉଛି କ'ଣ ନା ପ୍ରଥମ ଅଙ୍ଗ ଯୋଗର, ଯେଉଁ ଅଷ୍ଟାଙ୍ଗ ଯୋଗର ପ୍ରଥମ ହେଉଛି ଯମ। ତାପରେ ଆସେ ନିୟମ। ଜୀବନକୁ ସରସ ଆଉ ସୁନ୍ଦର କରିବା ପାଇଁ ହେଲେ କିଛିଟି ନିୟମ ରହିଛି, ଯେଉଁ ନିୟମ ମଧ୍ୟ ଅଷ୍ଟାଙ୍ଗ ଯୋଗର ଗୋଟିଏ ଅଙ୍ଗ। କହିଲେ କ'ଣ ନିୟମ? ନିୟମ ନା ଶୌଚ। ପ୍ରଥମ ହେଲା ଶୌଚ, ପବିତ୍ର, ପାବିତ୍ର୍ୟ, ଯେଉଁ ସ୍ୱଚ୍ଛତା କଥା ଆମେମାନେ ଜାଣୁ, ସ୍ୱଚ୍ଛତା ଭାବରେ ମନକୁ ଶୌଚ ରଖିବା, ଆମର ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ଶୌଚ ରଖିବା, ପବିତ୍ର ରଖିବା। ଯଦି ପବିତ୍ର ରଖିବା, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଶୌଚ ବା ସେ ପାବିତ୍ର୍ୟର ପ୍ରଭାବ ଆମର ମନରେ ପଡ଼ିବ ଆଉ ତାହା ସ୍ୱାଭାବିକ ଭାବରେ ସକାରାତ୍ମକ ହେବ। ତେଣୁ ଆମେ ନିଜ ନିଜକୁ ଆଗ ଶୌଚ କରିବା। ଶୌଚ, ସନ୍ତୋଷ। ଦ୍ୱିତୀୟରେ ଆସିଲା ସନ୍ତୋଷ। ଯେଉଁ ନିୟମ କଥା ଆମେ କହୁ, ସିଏ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ: ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ ଆଉ ଈଶ୍ୱର ପ୍ରଣିଧାନ। ଇଏ ହେଉଛି ପାଞ୍ଚ ନିୟମ। ଦୈନନ୍ଦିନ ପ୍ରତ୍ୟେକଟି ନିମେଷରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଇଏ ନିୟମକୁ ପରିପାଳନ କରିବା ବିଧେୟ। କହିଲେ କ'ଣ? ଶୌଚ। ତାପରେ ସନ୍ତୋଷ। ଯେଉଁଠି ଯାହା କିଛି ଆମେ ପ୍ରାପ୍ତ ହେଇଥାଉ, ଯେଉଁଠି ଯାହା କିଛି ଆମେ କର୍ମ କରୁ, ଯଦି ସନ୍ତୋଷ ରୂପକ କାର୍ଯ୍ୟକୁ ଆମେ ଆଶ୍ରୟ କରିବା ନା, ଆମ ଜୀବନଟି ଧନ୍ୟ ହୋଇଉଠିବ। ତେଣୁ ଅସନ୍ତୋଷକୁ ଛାଡ଼ି ସନ୍ତୋଷ ଦିଗରେ ଆମେ ରହିବା। ତାପରେ ତପ, ଅର୍ଥାତ୍ ସଦାସର୍ବଦା ତପରେ ରହିବା। ତାପରେ ସ୍ୱାଧ୍ୟାୟରେ ରହିବା ଆଉ ଅନ୍ତତୋଗତ୍ୱା ଈଶ୍ୱର ପ୍ରଣିଧାନ, ଈଶ୍ୱରଙ୍କ ଠାରେ ନିଜକୁ ଉତ୍ସର୍ଗ କରିବା। ଏ ହେଉଛି ପାଞ୍ଚ ନିୟମର କଥା। ଏଭଳି କ୍ରମରେ ଆଉ ଆମେ ଛଅ ଅଙ୍ଗ ବିଷୟରେ ଆଲୋଚନା କରିବା। ଆଉ ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦୋ ଶରଣं ମମ। ॐ ଶ୍ରୀମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଶୀତୁଆ ସକାଳକୁ ଆପଣମାନଙ୍କୁ ମୋର ପ୍ରଥମ ସକାଳର ପ୍ରଥମ ହାର୍ଦ୍ଦିକ ପ୍ରଣାମ। ଏ ସୁନ୍ଦର ସକାଳରେ ଆମେ ବସିଛନ୍ତି ଭଗବାନଙ୍କର ଗୁଣକୀର୍ତ୍ତନ ଶୁଣିବା ପାଇଁ। ସେଇ ଯେଉଁ ଅଗାଧ ପାଣ୍ଡିତ୍ୟ, ତାଙ୍କର ଯେଉଁ ଅସୁମାରୀ ଲେଖା, ସେ ଯେଉଁ ଅସାଗର ଯେଉଁ ସାଗର ପରି ଲେଖା, ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ଲେଖାରୁ କେଇ ପଦ ଶୁଣିବା, ତାଙ୍କରି କୃପା ଭିକ୍ଷା କରିବା, ତାରି ଭିତରେ କେମିତି ମଜ୍ଜିଯିବା, ହଜିଯିବା ଏବଂ ବଞ୍ଚିଯିବା, ସେଥିପାଇଁ ଆଜି ସକାଳଟାକୁ ଆସନ୍ତୁ ଆମେ ଉପଭୋଗ କରିବା ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ମୁଖ ନିଃସୃତ, ହସ୍ତ ନିଃସୃତ କେତୋଟି ବାଣୀ ମାଧ୍ୟମରେ। ଆଜି ଆମେ ଯାହା ଆଲୋଚନା କରିବା, ଗୋଟେ ହେଉଛି, ତାହା ହେଉଛି ଇନର ଆଉ ଆଉଟର। ଆଉଟର ହେଉଛି କ'ଣ ନା ଯାହାକୁ ଆମେ ଦେଖିପାରୁଛୁ, ବୁଝିପାରୁଛୁ, ଦେଖି ଯାହା ଖୋଲା ଆଖିକୁ ଆମେ ଦେଖିପାରୁଛୁ। ଇନର ହେଉଛି କ'ଣ ନା ଯାହା ଭିତରକୁ ଆମେ ଯାଇନୁ, ଯିବାର ପ୍ରୟାସ ଆମ ଭିତରେ ଅଛି। ତେଣୁ ପଚାରୁଛନ୍ତି, ଇନରକୁ ମୁଁ ଯାଇପାରିବି ନା? ଦୁଇଟା ଭିତରେ ସମ୍ପର୍କ ହେଉଛି କ'ଣ ନା ଦୁଇଟା ଯାକ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଇନରଟା ବାହାରକୁ ତିଆରି କରିବା ଆରମ୍ଭ କରୁଛି, ବାହାରଟା ଇନରକୁ ଯିବା ପାଇଁ ଚେଷ୍ଟା କରୁଛି। ଦୁଇଟା ଯାକ ଭିନ୍ନ ରୂପ, କେବଳ ଆମେ ଦେଖୁଛୁ, ଜାଣୁଛୁ। ତେଣୁ କେମିତି କ'ଣ ଆମେ ଜାଣିବାକୁ ଚାହିଁବା ନା ଗୋଟିଏ ହେଉଛି ଆମ ବାହାରେ ଯାହାକୁ ଆମେ ଏନଭାଇରନମେଣ୍ଟ କହୁଛୁ, ସେ ସବୁବେଳେ ଆମ ଭିତରକୁ ପ୍ରଭାବିତ କରୁଛି। କିନ୍ତୁ ବେଳେବେଳେ ଏମିତି ଅବସ୍ଥା ଆସିକରି ପହଞ୍ଚେ, ଆମ ଭିତରେ କିଛି ସଂଗଠିତ ହୁଏ ଯାହା ବାହାରକୁ ପ୍ରଭାବିତ କରିବା ଆରମ୍ଭ କରୁଛି। କାରଣ ବାସ୍ତବରେ ହେଉଛି କ'ଣ ନା ଭିତରେ ଯାହା ହେଉଛି ଏବଂ ବାହାରେ ଯାହା ଘଟୁଛି, ପରସ୍ପର ପରସ୍ପରର ଗୋଟିଏ ଯୌଗିକ ଅନୁଭୂତି, ତାଙ୍କରି ମିଶ୍ରଣ, ତାଙ୍କରି ମନ୍ତ୍ରଣା, ସେମାନଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ଲାନ୍, ଡିଭାଇନ୍ ପ୍ଲାନ୍ରେ ଇଏ ଦୁଇଟା ଯିବା ଆରମ୍ଭ କରୁଛି। ତେଣୁ ପଚାରୁଛନ୍ତି, ଜୀବନର ଶ୍ରୀ ଅରବିନ୍ଦ ପ୍ରଥମ ଲାଇନ୍ ଲେଖିବା ଆରମ୍ଭ କରୁଛି, "From within outward is indeed the rule." କ'ଣ କହୁଛନ୍ତି? ଫ୍ରମ୍ ଇନ୍ କହୁଛନ୍ତି କ'ଣ? ୱିଦିନ୍ ଆଉଟୱାର୍ଡ, ଭିତରୁ ବାହାରକୁ। ତେଣୁ ଏଇ ଜିନିଷ ହେଉଛି କ'ଣ ନା ନିୟମ ହେଉଛି ଏଇଆ। କିନ୍ତୁ ଆମେ ସମସ୍ତେ କ'ଣ କରୁ? ଠିକ୍ ତାର ଅପୋଜିଟ୍ରେ ଯାଉ। ବାହାରୁ ଆମେ ସବୁବେଳେ କ'ଣ କରୁ ନା ଭିତରେ ଆସୁଛୁ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The inner and the outer depend upon each other." କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ, କେହି କାହାକୁ ଛାଡ଼ିକିରି ଗୋଟିଏ ରହିପାରିବେ ନାହିଁ। ତାପରେ କହୁଛନ୍ତି କ'ଣ ନା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେଉଁମାନେ ଯୋଗୀ, ଯେଉଁମାନେ ଯୋଗ କରୁଛନ୍ତି, ଯେଉଁମାନେ ସ୍ପିରିଚୁଆଲ ସିକର, ଆଧ୍ୟାତ୍ମିକ ଅନୁସନ୍ଧିତ୍ସୁ, ସେମାନଙ୍କ ପାଇଁ କ'ଣ ହେଉଛି, କ'ଣ କରିବାକୁ ପଡ଼ିବ? ଇନର ଭିକ୍ଟ୍ରିଟା କେମିତି କ'ଣ ଆସିବ, କେଉଁଠୁ ନା ଆଉଟର କନକ୍ୱେଷ୍ଟରୁ। ତେଣୁ ବାହାରର ଯେଉଁ ବିଜୟ ଅଛି, ସେଥିରୁ ଆସୁଛି କ'ଣ ନା ଇନର ଭିକ୍ଟ୍ରି ଆସିବା ଆରମ୍ଭ କରୁଛି, ଯାହାକୁ ନେଇକରି ଆମେ କ'ଣ କରୁଛୁ ନା ଯିବା ଆରମ୍ଭ କରୁଛୁ। ତେଣୁ ଉଦାହରଣ ଜିନିଷ ଆମେ ନେଇକରି ପହଞ୍ଚିଲେ ହଠାତ୍ ଆମେ କ'ଣ କରୁ? ଡେଇଁ ପଡ଼ୁ, ଗଡ଼ି ପଡ଼ୁ। ଗୋଟେ ଉଦାହରଣ ନେବ, ଯୁଦ୍ଧ ହେବ, ଶେଷ ଯୁଦ୍ଧ ହେବ, ରାମଚନ୍ଦ୍ର ଅପେକ୍ଷା କରିଛନ୍ତି, ଅନ୍ତିମ ନିର୍ଣ୍ଣାୟକ ଯୁଦ୍ଧ ଆସନ୍ତାକାଲି ହେବ, ରାବଣ ଆସିବ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ। ଏହି ସମୟରେ କ'ଣ ହେଇଛନ୍ତି ନା ବାହାରେ ଦେଖିଲା ବେଳକୁ ଜହ୍ନ ପଡ଼ିଛି। ରାମଚନ୍ଦ୍ର ଯାଇକରି ଦେଖୁଛନ୍ତି, ଜହ୍ନକୁ ଦେଖିବା ଆରମ୍ଭ କରୁଛନ୍ତି। ଏ ଦୃଶ୍ୟ ଦେଖି ସାରିଲା ପରେ ସୈନିକ ବି ଦେଖୁଛନ୍ତି, ତାପରେ ଜାମ୍ବବାନ ଦେଖୁଛନ୍ତି, ହନୁମାନ ଦେଖୁଛନ୍ତି, ଇଏ କି ଦୃଶ୍ୟ? ଏହି ସମୟରେ କ'ଣ ହୁଏ ନା ବାହାରର ଯେଉଁ ଯୁଦ୍ଧ ହୁଏ, ସେ କ'ଣ ହୁଏ ନା ଭିତରେ ପ୍ରସ୍ତୁତ ହୁଏ। ଯୁଦ୍ଧଟାକୁ ବେଶୀ ହୁଏ ନାହିଁ ବ୍ୟାଟଲ ଫିଲ୍ଡରେ, ହୁଏ କେଉଁଠି ନା ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଆମେ ତା ପୂର୍ବ ଦିନ ରାତିରେ ବସିକରି ଯୁଦ୍ଧର ମନ୍ତ୍ରଣା କରୁ, ସେଇଥିରେ ଯୁଦ୍ଧ ଅଧିକାଂଶ ସରିଯାଇଥାଏ। ସମସ୍ତେ ଯାଇକରି ପଚାରୁଛନ୍ତି, ଇଏ ସବୁ କି ଦୃଶ୍ୟ? ତାକୁ ଯେତେବେଳେ ହନୁମାନ ଯାଇକରି ପଚାରୁଛନ୍ତି, ପ୍ରଭୁ, ଯୁଦ୍ଧ ଚିନ୍ତା କରନ୍ତୁ, ତାକୁ ଛାଡ଼ିକରି ଆପଣ ସୂର୍ଯ୍ୟୋଦୟ କ'ଣ ଦେଖିବା ଆରମ୍ଭ କରୁଛନ୍ତି? ସେ କହୁଛନ୍ତି, ଦେଖେ କି ସୁନ୍ଦର ସୂର୍ଯ୍ୟୋଦୟ, କି ସୁନ୍ଦର ଚନ୍ଦ୍ରୋଦୟ ହେଇଛି, ଚନ୍ଦ୍ରମାଟା କେତେ ସୁନ୍ଦର, କେତେ ସୁନ୍ଦର ସୁଶୀତଳ କିରଣ ଆସୁଛି, ତାକୁ ଟିକେ ଉପଭୋଗ କର। ସେ କିଛି ଆଉ ନ କହିକିରି ଯାଇକରି ଲକ୍ଷ୍ମଣକୁ କହୁଛନ୍ତି ଯେ ଏଇଭଳି ଅବସ୍ଥା, ଯାଇକରି ଭଗବାନଙ୍କୁ ବୁଝାନ୍ତୁ। ଲକ୍ଷ୍ମଣଙ୍କର ମଧ୍ୟ ସେଇ ଯୁକ୍ତି, ତୁମେ ଆସ, କିଛି ମନ୍ତ୍ରଣା କର। କହୁଛନ୍ତି, ନାଇଁ ଲକ୍ଷ୍ମଣ, କେତେ ସୁନ୍ଦର ରାତ୍ରିଟାକୁ ତୁମେ ଉପଭୋଗ କରିବାକୁ ଚେଷ୍ଟା କର, କାରଣ ତାରି ଭିତରେ ସୂର୍ଯ୍ୟ ଅଛି। ତାପରେ କହୁଛନ୍ତି, ତମେ କ'ଣ ଭୁଲିଗଲଣି, କାଲି ସକାଳେ ଆମର ନିର୍ଣ୍ଣାୟକ ଯୁଦ୍ଧ ହେବ? ନା, ମୁଁ ସବୁ ଯାକ ବୁଝି ସାରିଛି। ଯେପର୍ଯ୍ୟନ୍ତ ରଣକ୍ଷେତ୍ରକୁ ରାବଣ ମୋର ଶତ୍ରୁ ନ ହେଇକରି ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ରାବଣ କଥା ଭାବିବି କାହିଁକି? ବରଂ ଜହ୍ନକୁ ଦେଖୁଛି। ଅତଏବ ସିଏ ବି ମୋର ମୋର ସନ୍ତାନ, ଦୁନିଆରେ ମଧ୍ୟ ମୋର ସନ୍ତାନ। ତେଣୁ ସନ୍ତାନ ପ୍ରତି ମୋର ଶତ୍ରୁତା ମନୋଭାବ ନାହିଁ। ଇଏ ହେଉଛି ମୋର ରାବଣ ପ୍ରତି ତାଙ୍କର ହେଉଛି ଅନ୍ତ ଫିଲିଂ। ବାହାରେ ଏମାନେ ସବୁ ଦେଖୁଛନ୍ତି ନା, ବାହାରେ ଦେଖୁଛନ୍ତି ସବୁ ଯାକ ଦୁନିଆ ନଷ୍ଟ ହେଇଯାଇଛି। କହୁଛନ୍ତି ନାଇଁ, ଭିତରକୁ ଯାଅ। ଭିତରେ ଦେଖିଲା ପରେ କାହାକୁ ଦେଖିବା ଆରମ୍ଭ କରିବ ନା, ତୁମରି ଭିତରେ ଭଗବାନ ବସିଛନ୍ତି, ତାଙ୍କରି ସହିତ କଥାବାର୍ତ୍ତା କରନ୍ତୁ, ଭଗବାନଙ୍କ ଚିନ୍ତା କରିବା ଆରମ୍ଭ କରନ୍ତୁ। ଯେତେବେଳେ ସବୁଯାକ ଅନନ୍ତ ନିରବତା ହେଇଯିବ, ସେତେବେଳେ ସ୍ପିରିଟ୍ କ'ଣ କରିବ ନା ଗଲ୍ଫ ସହିତ କଥାବାର୍ତ୍ତା କରିବା ଆରମ୍ଭ କରିବ, ଭିତରକୁ ଯିବ, ଅନ୍ତର୍ମୁଖୀ ହେବା ଆରମ୍ଭ କରିବ। ତାପରେ କହୁଛନ୍ତି କ'ଣ, ଆଉଟର ଥିଙ୍ଗସ୍ ଯେଉଁ ବାହାରେ ସବୁ ଘଟୁଛି, ତାହେଲେ କେମିତି କ'ଣ ହେଉଛି ନା ଇନର ଏକ୍ସପ୍ରେସନ୍। ତେଣୁ ଇନର ଏକ୍ସପ୍ରେସନ୍ ଭିତରୁ ଇନର ରିଆଲିଟିଟା କେବଳ ବାହାରେ କ'ଣ ହେଉଛି ନା ମାନିଫେଷ୍ଟ କରିବା ଆରମ୍ଭ ହେଉଛି, ରିଫ୍ଲେକ୍ସ ହେବା ଆରମ୍ଭ କରୁଛି, କହୁଛନ୍ତି ଆଉ କିଛି ନାହିଁ। ତାପରେ କହୁଛନ୍ତି, ତାପରେ ସୁନ୍ଦର ଭାବରେ କହୁଛନ୍ତି, what thou art within, ଯେଉଁଟା ତୁମେ ପ୍ରକୃତରେ ବାସ୍ତବରେ ଭିତରଟା, ସିଏ କ'ଣ କରୁଛି ନା ବାହ୍ୟ ଭାବରେ ତୁମ ପରିଚାଳିତ ହେଉଛି। ଇଏ ଜଣେ ଭଲ, ସେ ଭିତରେ ଭଲ ଥିଲା, ତାର ପରିପ୍ରକାଶ ହେଉଛି। ଯେତେବେଳେ ସିଏ ଖରାପ, ତାର ସେ କ'ଣ କରୁଛି ନା ସେ ପରିସ୍ଥିତିରେ ପଡ଼ି ଖରାପ ହେଉଛି, କାରଣ ତାର ଭିତରେ କେବେ ଖରାପ ହେଇପାରେ ନା, କାରଣ ଭିତରଟାକୁ ଜଗିଛନ୍ତି କିଏ ସେ ନା ଭଗବାନ ତା ଭିତରେ ଅଛନ୍ତି। ତେଣୁ ଭଗବାନଙ୍କର ଗୋଟିଏ ସଂଜ୍ଞା ହେଉଛି କ'ଣ ନା ଗଡ୍ is light. ଭଗବାନ କିଏ ସେ ନା ସିଏ ହେଉଛନ୍ତି ପ୍ରଜଳ ଜ୍ୟୋତି। ଆଉ ଯେଉଁଠି ଭଗବାନ ଥାଆନ୍ତି ସେଠିକି ଅନ୍ଧାର ଆସିପାରେ ନା। Where is God, there is light. ତେଣୁ ଯେତେବେଳେ ଭଗବାନ ଭିତରେ ଅଛନ୍ତି, ତେଣୁ ଅନ୍ଧକାର ହେବାର କିଛି ପ୍ରଶ୍ନ ନାହିଁ। ତାପରେ ଆସିକରି ପଚାରୁଛନ୍ତି, ଏ ଭଗବାନଙ୍କର ପ୍ରାକି ପାଇବାକୁ କେମିତି କ'ଣ ମୁଁ ପାଇବି? ନା ବେଳେବେଳେ ଆସିକରି ପହଞ୍ଚୁଛି, ତୁ ଗୋଟା କାମ କର ନା କ'ଣ ନା ଭଗବାନଙ୍କ ଉପରେ ଯାଇକରି ପହଞ୍ଚିଲା, ମୁଁ ପାଇବି କେମିତି ନା ଭଗବାନ ମୋର ଶୁଣୁନାହାନ୍ତି। କିଏ କହୁଛି ମୁଁ ମାଛ ପୁଳାଇ ନେଇକରି ଢାଳିଦେବି, ତାପରେ କ'ଣ ହେବ ନା ଭଗବାନ ମୋର ଶୁଣିବେ। କହିଲେ ନା ତା ନୁହେଁ ରେ, ଭଗବାନ ତ ନ ଶୁଣିବା ପଛରେ ମଧ୍ୟ ଭଗବାନଙ୍କର କାନଟା ଏତେ ବଧିର ନୁହଁ ଯେ ସେ ତୋ କଥା ଶୁଣୁନାହାନ୍ତି। ଭଗବାନ 24 ଘଣ୍ଟା ତୋର ସ୍ୱରକୁ, ତୋ ଯନ୍ତ୍ରକୁ ସବୁବେଳେ ମନେ ରଖିଛନ୍ତି, କିନ୍ତୁ ପାର୍ଥକ୍ୟ ହେଉଛି କ'ଣ ନା ତୋର କାନ ସେଠିକି ଯାଇନାହାନ୍ତି। ତିନୋଟି ମାଙ୍କଡ଼ କଥା ଆପଣ ଶୁଣିଥିବେ। ପ୍ରଥମ ମାଙ୍କଡ଼ର କାନରେ ଯେତେବେଳେ ଖେଞ୍ଚି ଦେଲା ବେଳକୁ ସେ ଯେଉଁ ବାଡ଼ିଟା କ'ଣ କରୁଛି, ଭାଙ୍ଗିକିରି ବୁଲି ବୁଲି ଚାଲି ଆସୁଛି। ଦ୍ୱିତୀୟ କାଠିଟାକୁ ଖେଚିଲା ବେଳକୁ ଏପଟରେ ପଶୁଛି, ସେପଟରେ ବାହାରି ଯାଉଛି। ତୃତୀୟଟା କ'ଣ କରୁଛି ନା ଭିତରେ ପଶି ଯାଉଛି, ବାହାରି ପାରୁନି। ଚତୁର୍ଥ ପ୍ରକାର କାଠି କ'ଣ ହେବ ନା ତା ଭିତରେ ପଶିବ, କାମ କରିବ ଏବଂ ବାହାରକୁ ଆସିବ। ଯେତେବେଳେ ସିଏ କାମ କରିବା ଆରମ୍ଭ କରିବ, ଭିତରଟା ବାହାରକୁ ଧରିବା ଆରମ୍ଭ କରିବ, ଆମ ଜୀବନ ବଦଳିବା ଆରମ୍ଭ କରିବ। ବଦଳି ଯାଉ। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ମା।